ମ୍ୟାଚ୍ ମଝିରେ ଖେଳ ଭଣ୍ଡ କରିବ ଅଦିନିଆ ବର୍ଷା। ଆସନ୍ତୁ ଜାଣିନେବା ଫାଷ୍ଟ ଟି-20 ମ୍ୟାଚ୍ ସମୟରେ ୱେଦର ରିପୋର୍ଟ କ'ଣ ରହୁଛି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାର ସାହସିକ କାର୍ଯ୍ୟକୁ ଏକ ବିଜୟରୁ ଆରମ୍ଭ କରିବାକୁ ଚାହୁଁଛି। ଆକୁ ୱେଦର ଅନୁଯାୟୀ ଡରବାନ ମ୍ୟାଚରେ ସନ୍ଧ୍ୟାରେ ମଧ୍ୟବର୍ତ୍ତୀରେ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ରିପୋର୍ଟରୁ ଜଣାପଡ଼ିଛି ଯେ ସ୍ଥାନୀୟ ସମୟ 4ଟା ପିଏମ୍ ପରେ ବର୍ଷା ହେବାର ସମ୍ଭାବନା 40%ରୁ ଅଧିକ ହୋଇପାରେ। ସ୍ଥାନୀୟ ସମୟ କେବଳ 10ଟା ପିଏମ୍ରେ ବର୍ଷା ହେବାର ସମ୍ଭାବନା 40%ରୁ କମ୍ ହୋଇପାରେ। ପରିସ୍ଥିତି ତେଣୁ ସୂଚିତ କରେ ଯେ ଡରବାନରେ ପ୍ରଥମ ଟି-20 ସମୟରେ କିଛି ବାଧା ଆଶଙ୍କା କରାଯାଇପାରେ ବର୍ଷା କାରଣରୁ। ପ୍ରଥମ ଟି-20 ମ୍ୟାଚ୍ ପାଇଁ ପିଚ୍ ଯେତେ ଦୂର ଡରବାନ ଦକ୍ଷିଣ ଆଫ୍ରିକାର ସବୁଠାରୁ ମନ୍ଥର ପିଚ୍, କିନ୍ତୁ ଏହା ଅର୍ଥ ନୁହେଁ ଯେ ସେମାନେ ଭାରତର ଉପମହାଦେଶ ୱିକେଟ୍ ସହ ସମାନ ହେବେ। ଗକେବେରା ସ୍ଥିତ ସେଣ୍ଟ ଜର୍ଜ ପାର୍କ ନଭେମ୍ବର 10 ତାରିଖରେ ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ସେହିପରି ନଭେମ୍ବର 23ରେ ସେଞ୍ଚୁରିଆନର ସୁପର ସ୍ପୋର୍ଟସ ପାର୍କରେ ଖେଳାଯିବ ସିରିଜର 3 ନମ୍ବର ମ୍ୟାଚ୍। ନଭେମ୍ବର 15ରେ ୱାଣ୍ଡର ଷ୍ଟାଡିୟମରେ ନମ୍ବର 4 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ଫାଷ୍ଟ ମ୍ୟାଚ୍ ଯଦି ହୁଏ, ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମନଦୀପ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଅବେଶ ଖାନ। ଦେଖିବାର କଥା ଫାଷ୍ଟ ମ୍ୟାଚ୍ରେ ବର୍ଷା ହେଉଛି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।